ଆଜି କ'ଣ ହେଉଛି?
ଆଜି ମୋର ଦହିବରା ଷ୍ଟଲ୍ ପଡ଼ିଛି।
ହଁ, ଦହିବରା ଆଳୁଦମ।
ଦହିବରା ଆଳୁଦମ।
ଖିଆ ଟିକେ ଦେଖେଇଦେବା କେମିତି ପଡ଼ୁଛି। ଆରେ ବାବା!
ବରାର କଣାଟା କରିବା ଏତେ ମୁସ୍କିଲ କ'ଣ ପାଇଁ? ନା, ମତେ ଆସୁନି।
ନା, ଠିକ୍।
ଯୋଉଟା ହେଲା ହେଲା, ଯୋଉଟା ନାଇଁ ନାଇଁ। ଗୋଟେ କରିବି, ସେଟା ଏମିତି ଖାଇଦବ।
ଦହିବରା ଖାଇଦବ ତ, ଆଉ ଏତେ କ'ଣ ଭାବିବାର ଅଛି କ'ଣ ହେଇଛି ଠିକ୍ ସେ ନା ନାହିଁ?
ତମକୁ ଅଷ୍ଟ୍ରେଲିଆରେ ଦହିବରା ମିଳୁଛି, ସେଟା କୁହ ଗ୍ରେଟଫୁଲ ବୋଲି।
ମୋ ଭାଗ୍ୟ।
ହଁ।
ନହେଲେ କୋଉଠି ଦହିବରା ମିଳିଥାନ୍ତା?
ଏଠି ବନେଇ ଦେଇଛି ଆଳୁଦମ ତାର।
ଦେଖିଆ।
ସବୁ ରେଡି କରିଦେଇଛି।
ହଁ, ସ୍ମେଲ୍ ଯାହା ଆସୁଛି।
ଭଲ ଆସୁଛି।
ମସ୍ତ ଲାଗୁଛି।
ଖାଲି ବାଲା ସେଇ ଯୋଉ ଦହିବରା ବାଲା ସେଉଟା ନାହିଁ, ଆମେ ହଳଦୀରାମସ୍ ଟାଇପ୍ର ଚଳେଇଦେବା ଆଉ।
ସେଇ ଦହିବରା ସେଉ। ଏପଟେ ସବୁ ପ୍ରିପାରେସନ୍ ହେଲାଣି ନା?
ହଁ, ଏଇଠି ମୁଁ ପକେଇ ଦେଇଛି ବରା ଗୁଡ଼ା ଦହି ପାଣିରେ।
ଏ ମସ୍ତ ଦେଖାଯାଉଛି।
ଆଳୁଦମ ବି ବନେଇ ଦେଇଛି।
ଗୋଟେ ଆଳୁଦମ ହେଇଗଲା। ହଁ, ଏଇଟା କ'ଣ?
ବିକଳ ଦାଦା ଦେଖିଲେ କହିବେ, ଆରେ ବନେଇଲାଣି ତ ସେଲି ବରା।
ବରା ଷ୍ଟଲ୍।
ନା, ଆଜି ମୋର ଦହିବରା ଷ୍ଟଲ୍।
ଦହିବରା ଷ୍ଟଲ୍।
ୟସ୍। ଦେଖ, ଏଇଟା କ'ଣ ହେଲାନି, ଏଇଟା କ'ଣ ହେଲା, ଗୋଟେ ଗୋଟେ ହେଲା, ଗୋଟେ ଗୋଟେ ହେଲାନି।
ଏଟା ଭଲ ତ ହେଇଛି ଆଉ।
ମତେ ଛୋଟ ଛୋଟ ବରା କ'ଣ ପାଇଁ ଅଛି?
ଅଳ୍ପ ଖାଅ ନା ତ।
ନା, ମୋ ହାତଟା ଟିକେ ଛୋଟ।
ଦେଖିବା, ଆଜି ରେଡ଼ି ହେଇଯାଉ ନା।
ଦହିବରା ଖାଇକି ଆମେ ବାହାରିବା। Welcome to my dahibara stall. ବନିଆ ଦହିବରା।
ହୁଁ।
ଚାଲ।
ଚାଲ।
ତମେ କେତେଟା ବରା ଖାଇବ?
ମୁଁ ଦୁଇ ତିନିଟା ଖାଏ, ବେଶୀ ଖାଇପାରେନି।
ଓକେ।
ଓକେ।
ୱାନ୍।
ଏଟା କ'ଣ ଦହିବରା ଗଲା?
ଏଇଟା ଟୋଟାଲ ଆମର କୋଉ ବାଲା ଅଷ୍ଟ୍ରେଲିଆ ଦହିବରା ଷ୍ଟଲ୍। ଦହିବରା ପଡ଼ିଗଲା।
ହୁଁ, ଆଉ କ'ଣ ପଡ଼ୁଛି?
ତାପରେ ପଡ଼ିବ ବ୍ଲାକ୍ ସଲ୍ଟ।
Black salt.
ମୁଁ ନା ଭୁଲିଗଲିଣି ଭୁବନେଶ୍ୱରରେ କେମିତି ଦଉଥିଲା ଯେ।
ଆହା, ବ୍ଲାକ୍ ସଲ୍ଟ ଟିକେ ପଡ଼ିଗଲା।
ଆଉ ତାପରେ ପଡ଼ିବ ଏଇଟା କ'ଣ କହିଲ? କୋରିଏଣ୍ଡର ପାଉଡର ନୁହଁ।
କୋରିଆଣ୍ଡର ଲେଖା ହେଇଛି।
ଲେଖା ହେଲେ କ'ଣ ହବ? ଯୋଉଟା ଲେଖା ହେଇଥାଏ ସେଇଟା ଥୋଡ଼ି ଥିବ ମୋ ପାଖରେ। ମୁଁ ମୋ ରୁଟ୍ସ ଥୋଡ଼ି ଛାଡ଼ି ପାରିବି। ଏଇଟା ହେଉଛି ମୋର ଜିରା ଲଙ୍କା ଗୁଣ୍ଡ। ତା ଡବା ନଥିଲା ତ ମୁଁ ଏଥିରେ ରଖିଦେଲି ଆଉ।
ଏଟା ଟିକେ ପକେଇ ଦେଇଛ ଏଟା ମସ୍ତ।
ଏଇଟା ମେନ୍।
ଏଟା ବଢ଼ିଆ ସ୍ମେଲ୍ ଆସୁଛି।
ଏଇଟା ନା, ଫାଷ୍ଟ ଘୁଗୁନି ପଡ଼ିବ।
ଘୁଗୁନି।
ଘୁଗୁନି।
ଦେଖିବା ଘୁଗୁନି। ଓ ବାପା, ଘୁଗୁନି। ହୁଁ।
ଏତିକି?
ହୁଁ, ସେତିକି।
ତାପରେ ଆଳୁ ଦମ୍।
ତାପରେ ଦମ୍।
ଦେଖିଲ, ମୁଁ ଭୁଲି ଗଲିଣି ସବୁ।
ଆଳୁ ଦମ୍ କେମିତି ଭୁଲି ଯାଉଛ?
ଖାଇନି ବୁଦୁଲାଣି, ଭୁଲିଗଲିଣି ଆଉ।
ଆମ ଢେଙ୍କାନାଳରେ ପ୍ରସିଦ୍ଧ ବରା ଥାଏ ଯେ ସେ ଆଳୁ ଦମ୍ ଦିଏ।
ତାପରେ ପକେଇବା ଅନିଅନ୍ସ।
ଅନିଅନ୍ସ ଟିକେ ପକେଇଦିଅ।
ଅନିଅନ୍ସ।
ବାପା। ହୁଁ।
ତାପରେ ଧନିଆ ପତ୍ର। ତାପରେ ସେଉ।
ସେଉ ଟିକେ ପଡ଼ିଗଲା। ହୁଁ।
ଏତିକିରେ ସରିନି।
ମୁଁ ଭାବିଲି ସରିଗଲା।
ନା, ଏଇଟା ଗୋଟେ ପାଗ ହବ।
ଦେଖିବା ଏଟା କ'ଣଟା?
ପାଗ ହବ ଲଙ୍କା, ଟିକେ ବିଟ୍ ଲୁଣ ପକେଇଦବା।
ଦେଖିବା ଲଙ୍କା।
ତାପରେ ଟିକେ ଦହି ପାଣି। ଏ ଲଙ୍କାଟା ରାଗ ନାହିଁ ତ ମୁଁ ତା ଟେଷ୍ଟ ତ ଆଣିପାରିବିନି, ଯାହା ଅଛି ଆମର ଆଉ।
ଟିକେ ଦଳା ହବ ନା?
ଦଳା ହେଇକି ତା ଉପରେ ଯୋଉ ପଡ଼ିବ, ଟେଷ୍ଟି।
ନା, ପୁରା ଦେଶୀ ଷ୍ଟାଇଲର ପାଗ ଯୋଉ।
ନା, ଏଇଟା ନ ପକେଇଲେ ଦହିବରା କ'ଣ ଖାଇଲ ଯଦି ଏଇଟା ନ ପକେଇବ? ଲଙ୍କାଟା ବିଲକୁଲ ବି ରାଗ ନାହିଁ।
ପକେଇଦିଅ, ଆଉ କ'ଣ କରିବା। ଦେଖିବା, ରୁହ ଟିକେ। ହଉ ବାବା।
ହେ।
ମସ୍ତ ଦେଖାଯାଉଛି ଏଇଟା ପୁରା ନା।
ତମେ ଟେଷ୍ଟ କର, କେମିତି ଲାଗୁଛି।
ଦେଖିବା ହଉ।
ନିଅ। ଦିଅ ମତେ
ଟେଷ୍ଟ କରିବାକୁ ମୁଁ ଆଗେ ଟେଷ୍ଟ କରିବାକୁ ଆଗେ ପଡ଼ି।
ନିଅ ତମ ଦହିବରା।
ଟେଷ୍ଟ କରିବାକୁ ଅଛି। ବରାଟା ଯୋଉ ହେଇଥିଲା କ୍ରିସ୍ପି ହଁ।
ଭଲ ଲାଗୁଥିଲା।
ହୁଁ। ଲାଗୁଛି ମୁଁ ପୁରା କଟକ ପଳେଇଛି।
କଟକ ଭଲ ଲାଗୁଛି? ଓ ମାଇ ଗଡ୍, ମୁଁ ଏତେ ଭଲ ବନେଇଦେଲି।
ହୁଁ, ପୁରା କଟକ, କଟକ ଦହିବରା ମୋ।
ମୁଁ କଟକ।
ବାଲା ଦହିବରା ବନେଇଦେଲି।
ତ କଟକ ଦହିବରା ନାଇଁ?
ଲଙ୍କାଟା କାଇଁ ଲାଗୁନାହିଁ?
ବଡ଼ିସା ଚିଲି ପକେଇବ?
ନା।
ବେଶୀ ରାଗ ହେଇଯିବ। ଏଇଟା ହାଲୋପିନିଆ ବାଲା ଲଙ୍କାଟା ବୋଧେ।
ଆଳୁ ତ।
ବାସ୍ ବାସ୍, ଗୋଟେ ଚିଲି ପକେଇଦବ।
ଚલો, ଆମେ ଆମ ଦହିବରା କମ୍ପ୍ଲିଟ୍ କରିଦଉ, ତାପରେ ମୁଁ କଥା ହଉଛି। ଆମେ ରେଡ଼ି ହେଇକି ବାହାରି ଯାଇଛୁ ଯିବାକୁ ଇଣ୍ଡିଆ।
ଆଲୁ କଚୋରି, ଛୋଲେ ଭଟୁରେ।
ଏଇଠି ଦେଖନ୍ତୁ, ଇଣ୍ଡିଆ ଫ୍ଲାଗ ଲାଗିଛି। ଅଛି ଜଲେବି। ଜଲେବି ନବ? ଖାଇବ ପେଡ଼ା?